ଇସ୍ରାଏଲ ହମାସ ଯୁଦ୍ଧ ସ୍ଥିତି ନେଇ ଭାରତ ଇସ୍ରାଏଲ ଆଲୋଚନା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟି ଆଲୋଚନା କରିଛନ୍ତି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଇସ୍ରାଏଲରେ ନେତାନ୍ୟାହୁଙ୍କୁ ଭେଟିଛନ୍ତି ଡୋଭାଲ। ଗାଜାର ତାଜା ସ୍ଥିତି ସମ୍ପର୍କରେ ଡୋଭାଲଙ୍କ ସହିତ ଆଲୋଚନା କରିଛନ୍ତି ନେତାନ୍ୟାହୁ। ପଣବନ୍ଦୀ ପ୍ରସଙ୍ଗରେ ମଧ୍ୟ ଦୁଇ ନେତା କଥା ହୋଇଛନ୍ତି। ଶତାଧିକ ଇସ୍ରାଏଲଙ୍କୁ ଏବେ ବି ପଣବନ୍ଦୀ ରଖିଛି ହମାସ। ଏହା ସହିତ ଗାଜାକୁ ମାନବୀୟ ସହାୟତା ପ୍ରସଙ୍ଗରେ ମଧ୍ୟ କଥା ହୋଇଛନ୍ତି ଉଭୟ। ଗାଜାକୁ ମାନବୀୟ ସହାୟତା ପ୍ରଦାନକୁ ସମର୍ଥନ କରୁଛି ଭାରତ। ଯୁଦ୍ଧ ପରେ ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି ଗାଜା, ସମ୍ପୂର୍ଣ୍ଣ ସରକାର ହୋଇଗଲାଣି। ଗାଜାକୁ ଅନ୍ତର୍ଜାତୀୟ ସହାୟତା ଆସୁଛି, ମାନବୀୟ ସହାୟତାକୁ ଭାରତର ସମର୍ଥନ ରହିଛି। ନେତାନ୍ୟାହୁଙ୍କୁ ଭେଟିବା ପରେ ଇସ୍ରାଏଲ ପ୍ରତିପକ୍ଷଙ୍କୁ ମଧ୍ୟ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଉଛନ୍ତି ଆମ ସହିତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣ କେମିତି ଦେଖୁଛନ୍ତି ନେତାନ୍ୟାହୁଙ୍କୁ ଅଜିତ ଡୋଭାଲ ଭେଟିବା, ୟାର ଡେଭଲପମେଣ୍ଟ କିଭଳି ହୋଇପାରେ, ୟାର ସକାରାତ୍ମକ କଥାଟି କିଭଳି ହୋଇପାରେ?
ଦେଖନ୍ତୁ, ଭାରତ ସବୁବେଳେ ଗୋଟେ ସକାରାତ୍ମକ ରୋଲ ପ୍ଲେ କରୁଥିଲା ଇସ୍ରାଏଲ ପାଲେଷ୍ଟାଇନ ର ଯୁଦ୍ଧକୁ ସଲ୍ଭ କରିବା ପାଇଁ। ଇସ୍ରାଏଲ ପାଲେଷ୍ଟାଇନ ବେଶୀ ମୁଁ ଆକୁ ଇସ୍ରାଏଲ ହମାସର କନଫ୍ଲିକ୍ଟ କହିବି। ଏବେ ଯୋଉ ଅଜିତ ଡୋଭାଲ ମିଶୁଛନ୍ତି, ତାର ଦି ତିନିଟା କ୍ରାଇଟେରିଆ ଥାଇପାରେ। ଗୋଟେ ତ ୱେଷ୍ଟ ଏସିଆର ଯୋଉ ପଲିଟିକ୍ସ ଡେଭଲପ ହଉଛି, ଦ୍ୱିତୀୟ ଯୋଉ ଇସ୍ରାଏଲ କଣ୍ଟିନ୍ୟୁଅସ ଆଟାକ୍ କରୁଛି ସଦର୍ନ ଗାଜା ରାଫା ଚେକପୋଷ୍ଟରେ, ସେଟା ଭାରତ ପାଇଁ ବି ଗୋଟେ କନସର୍ନ। ତୃତୀୟ ଜିନିଷ ହେଲା କି ଇସ୍ରାଏଲ ବିରୁଦ୍ଧରେ ଯୋଉ କେସେସ୍ ଫାଇଲ ହେଲାଣି ଅନ୍ତରାଷ୍ଟ୍ରୀୟ କୋର୍ଟରେ, ଖାସ କରି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ, ସେଟା ଗୋଟେ ବହୁତ ରଙ୍ଗ ମେସେଜ ପଠେଇଲାଣି ଯେ ଇସ୍ରାଏଲ ମାନବିକତା କି ଅନ୍ତରାଷ୍ଟ୍ରୀୟ ଆଇନ କୁ ଏକଦମ ମାନୁନି। ଏଇ କଥାଟା ଜୋ ବାଇଡେନ ବି କହିଲେଣି କି ଇସ୍ରାଏଲ ଯଦି ବୋମ୍ବାର୍ଡମେଣ୍ଟ ବନ୍ଦ କରୁନି ରାମାଦାନ ଆଗରୁ, ବୋଲେ ଏଇଟା ପୁରା ମୁସଲିମ ୱାର୍ଲଡ ତାଙ୍କ ବିରୁଦ୍ଧରେ ପଳେଇବ। ଦ୍ୱିତୀୟ ଜିନିଷ, ଆପଣଙ୍କୁ ଯୁଦ୍ଧ ବିରାମ ଏବେ ଦରକାର, କାରଣ ରାମାଦାନ ମାସ ଷ୍ଟାର୍ଟ ହେଲାଣି। ଯଦି ରାମାଦାନ ମାସରେ ବି ବୋମ୍ବାର୍ଡମେଣ୍ଟ ଚାଲିବ, ଏଇଟା ଗୋଟେ ସିମ୍ବଲିକ ମେସେଜ ମୁସଲିମ ୱାର୍ଲଡକୁ ଯିବ ଯେ ୟହୁଦୀ ଆଉ ଖାସ କରି ଇସ୍ରାଏଲି ସରକାର ଚାହୁଁନି ଯେ ୱେଷ୍ଟ ଏସିଆରେ ଶାନ୍ତି ଆସୁ। ସୋ କୋଉଠି ନା କୋଉଠି ହମାସ ଆଉ ଇସ୍ରାଏଲକୁ ନେଗୋସିଏଟିଂ ଟେବଲ୍ସ ଆଣିବାକୁ ପଡିବ। ଭାରତ ଆରେ ଗୋଟେ ସକ୍ରିୟ ରୋଲ ପ୍ଲେ କରିପାରିବ ମିଡିଏଟରର। ମତେ ଲାଗୁଛି କି ଭାରତ ୟୁଏସଏ କୁ କତାର ଆଉ ଇଜିପ୍ଟ ସାଙ୍ଗେ ମିଶିକି ହମାସ ଆଉ ଇସ୍ରାଏଲର ପିସ୍ ଟକ୍ସ କରିବାକୁ ପଡିବ, କାରଣ ଏବେ ହମାସ, ହେଜବୁଲ୍ଲା ଆଉ ହାଉତି ରେବେଲ୍ସ ମିଶିକି ପୁରା ୱେଷ୍ଟ ଏସିଆ ପାଇଁ ଗୋଟେ ସିକ୍ୟୁରିଟି ଥ୍ରେଟ୍ ହେଇଗଲେଣି।
ଏବଂ ଏସବୁ ଭିତରେ ଅଜିତ ଡୋଭାଲ ଯେତେବେଳେ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟୁଛନ୍ତି, ଉଭୟ ନେତାଙ୍କ ଭିତରେ ଯାହା ବି ଡିସ୍କସନ୍ ଆଲୋଚନା ହୋଇଥିବ, ତାର ଡେଭଲପମେଣ୍ଟ କିଭଳି ସାମ୍ନାକୁ ଆସିପାରେ ଏଭଳି ସାମ୍ପ୍ରତିକ ସ୍ଥିତିରେ, ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।